ରାଜ୍ୟର ଅନ୍ୟତମ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଭାବେ ଗୌରବ ଅର୍ଜନ କରିଛି ବାଲେଶ୍ୱର ସହର ଉପକଣ୍ଠସ୍ଥିତ ଫକୀର ମୋହନ ବିଶ୍ୱବିଦ୍ୟାଳୟ। ବ୍ୟାସବିହାର ଭାବେ ଜଣାଶୁଣା ଏହି ବିଶ୍ୱବିଦ୍ୟାଳୟର 27ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏକ ମନୋଜ୍ଞ ପରିବେଶରେ ବରେଣ୍ୟ ଅତିଥିମଣ୍ଡଳୀ ସଭାମଞ୍ଚ ମଣ୍ଡନ କରିଥିଲେ। ବୃକ୍ଷମୂଳରେ ନୀରଦାନରୁ ଶୁଭାରମ୍ଭ ହୋଇଥିଲା ପ୍ରତିଷ୍ଠା ଦିବସର ଭବ୍ୟ ସମାରୋହ। ଭାରତୀୟ ସମାଜ, ଧର୍ମ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥ ସଂସ୍କୃତିରେ ବୃକ୍ଷ ଚେତନା ବା ବୃକ୍ଷ ଉପାସନା ହେଉଛି ଈଶ୍ୱରଙ୍କର ଏକ ସତ୍ତା। ଏହି ମହାନୁଭବକୁ ଏକ ଅନନ୍ୟ ତଥା ଉଦାହରଣୀୟ ପରମ୍ପରାରେ ପରିଣତ କରିଛି ଫକୀରମୋହନ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟର ମୌଳିକ ଭାବାତ୍ମକ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ପ୍ରତିଷ୍ଠା ଦିବସ ସମାରୋହ ଝଙ୍କୃତ ହୋଇଉଠିଥିଲା।
ମାଟି ଅକ୍ଷର ଅମୃତ, ପାଣି ପବନ ଶାଶ୍ୱତ ପବିତ୍ର। ଏ ମାଟିର ସନ୍ତାନ ଫକୀର ମୋହନ, ଆମ ଜାତି ଭାଷା ଗୌରବ। ତାଙ୍କରି ସ୍ମୃତିରେ ବିଶ୍ୱବିଦ୍ୟାଳୟ ଜ୍ଞାନ ବିଜ୍ଞାନର ବିଭବ। ଗରେ ଗ ପ ଗରେ ସା। ଏ ମାଟି ଅକ୍ଷର ଅମୃତ, ପାଣି ପବନ ଶାଶ୍ୱତ ପବିତ୍ର। ଜୟ ଯାତ୍ରା ତାର ସରିବ ନାହିଁ ତ, ପଥ ଯେତେ ହେଲେ କଣ୍ଟକିତ। କାଳର ଅମୃତ ସୀମାରେ ଠାଡ଼େଇ ବାଣ୍ଟିବ ସେ ଜ୍ଞାନାମୃତ, ବାଣ୍ଟିବ ସେ ଜ୍ଞାନାମୃତ। ଧନ୍ୟ ଏ ବ୍ୟାସ ବିହାର, ଧନ୍ୟ ଏ ଜ୍ଞାନ ମନ୍ଦିର। ମୁକ୍ତ କଣ୍ଠେ ଆସ ଗୌରବ ଆନନ୍ଦେ, ମୁକ୍ତ କଣ୍ଠେ ଆସ ଗୌରବ ଆନନ୍ଦେ, କରିବା ହେ ଜୟ ଜୟ, କରିବା ହେ ଜୟ ଜୟ, କରିବା ହେ ଜୟ ଜୟ।
ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ପ୍ରଫେସର ଭାସ୍କର ବେହେରା ମଞ୍ଚାସୀନ ପୂଜ୍ୟ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ।
ଆମର ପରମ ସୌଭାଗ୍ୟ ଯେ ଆମର ପ୍ରିୟ ଲୋକସଭା ସାଂସଦ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଆଜି ଆମ ଗହଣରେ ମୁଖ୍ୟ ଅତିଥି ଭାବେ ଆସନ ଅଳଙ୍କୃତ କରି ଏହି ସମାରୋହର ଗୁରୁତ୍ୱ ବହୁଗୁଣିତ କରିଛନ୍ତି। ଆମର ଅନୁରୋଧ ରକ୍ଷା କରି ସୁଦୂର ଆସାମରୁ ଆସି ଏହି ସମାରୋହରେ ମୁଖ୍ୟ ବକ୍ତା ଭାବରେ ଆମ ଗହଣରେ ଯୋଗ ଦେଇଛନ୍ତି ବିଶିଷ୍ଟ ସାହିତ୍ୟିକ, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ପ୍ରଫେସର ଅରୂପା କଲିତା ପତଙ୍ଗିଆ। ଇଂରାଜୀରେ ଜଣେ ଧୁରୀଣ ଅଧ୍ୟାପିକା ଭାବରେ କେବଳ ନୁହେଁ, ଅସମିଆ ଭାଷାରେ ସଫଳ ଲେଖିକା ଭାବରେ ସେ ଯଥେଷ୍ଟ ପାଠକୀୟ ଆଦର ଲାଭ କରିଛନ୍ତି। ତାଙ୍କର ଅନେକ ସାହିତ୍ୟ କୃତି ଇଂରାଜୀ, ହିନ୍ଦୀ, ବଙ୍ଗଳା, ବୋଡ଼ୋ ଆଦି ଭାଷାରେ ଅନୁଦିତ ହେବା ସହିତ ଗୌହାଟୀ ବିଶ୍ୱବିଦ୍ୟାଳୟ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ପାଠ୍ୟକ୍ରମରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଅଦମ୍ୟ ସାହସ ଓ ଏକ ମହତ ଉଦ୍ଦେଶ୍ୟରେ ନିଜର ଉତ୍ଥାପନକୁ ଟେକିଦେଇ ଫକୀରମୋହନ ବିଶ୍ୱବିଦ୍ୟାଳୟର ବିକାଶ ଓ ସଫଳତା ନିମନ୍ତେ ବହୁ ଶ୍ରମଦାନ ଦେଇ ଆମ ବିଶ୍ୱବିଦ୍ୟାଳୟକୁ ଆଗକୁ ବହୁଗୁଣ ବଢ଼ାଇଛନ୍ତି ଆମର ପ୍ରିୟ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ମହୋଦୟ। ଏଥିସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି, ଯାହାଙ୍କୁ ଆମେ ଆଜି ବ୍ୟାସଗୌରବ ସମ୍ମାନରେ ସମ୍ମାନିତ କରିବୁ, ଡକ୍ଟର ସୁଶୀଲ କୁମାର ଦତ୍ତ ଓ ଶ୍ରୀଯୁକ୍ତ ଅରୁଣ କୁମାର ପାତ୍ର ମହୋଦୟ।
ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ ବିଶ୍ୱବିଦ୍ୟାଳୟର କୁଳସଚିବ ଶ୍ରୀମତୀ କୁକୁମିନା ଦାସ।
Academically, our students and departments have performed exceptionally well. A total of 170 research articles were published in Scopus and WS Index journals, 222 in other peer-reviewed journals, alongside 120 book chapters and 35 authored or edited books. 11 patents were either granted or published. We proudly report that 158 students cleared NET and 30 cleared GATE. While our departments hosted 45 seminars and workshops at national and international level. Our students visited premier institutions such as DRDO, ICAR Institute, CSIR IMMT, Tata Mines, ONGC, and several other scientific and policy-based organizations, providing them rich experiential learning. Faculty members and research scholars also participated in academic programs abroad, visiting countries like Nepal, Belgium, and South Korea. In terms of examinations, we successfully conferred degrees on a large number of students from affiliated colleges. 7,703 from arts, 1,642 from science, 909 from commerce, and 100 MBBS graduates, and 241 from other professional courses.
ସମାରୋହରେ ପୌରୋହିତ୍ୟ କରିଥିଲେ କୁଳପତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ। ଏ ବିଶ୍ୱବିଦ୍ୟାଳୟ ତା'ର ସୁଦୀର୍ଘ ଯାତ୍ରା ପଥରେ ହାସଲ କରିଥିବା ଉଲ୍ଲେଖନୀୟ ସଫଳତା ଏବଂ ଆଗାମୀ ଦିନରେ କିଛି ସମ୍ଭାବନାପୂର୍ଣ୍ଣ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ସମ୍ପର୍କରେ କୁଳପତି ପ୍ରଫେସର ତ୍ରିପାଠୀ ଦୃଢ଼ତା ପ୍ରକାଶ କରିଥିଲେ।
Most significant achievements, as told, that we have not only having NAAC A grade from B plus, but we are maintaining the NIRF rank between 151 to 200 for last 4 years. These recognitions are not just benchmarks but also encouragement to go higher. In academics, we have been proactive. We are adopted, we are the first university, ଆମେ ପ୍ରଥମ ବିଶ୍ୱବିଦ୍ୟାଳୟ ଯିଏକି ଜାତୀୟ ଶିକ୍ଷାନୀତିକୁ ଆପଣେଇଛି। ଜାତୀୟ ଶିକ୍ଷାନୀତିକୁ ଆପଣେଇଲା ବେଳେ ତା ଭିତରେ ଥିବା ଭାରତୀୟ ଶିକ୍ଷା ବ୍ୟବସ୍ଥା, ସ୍ୱୟଂ ଏବଂ କ୍ରମାଗତ ଇଭାଲୁଏସନ ପଦ୍ଧତି ଛାତ୍ରଛାତ୍ରୀମାନଙ୍କ ପାଇଁ ଆମେ ତାକୁ ଗ୍ରହଣ କରୁଛୁ। ଏ ବର୍ଷର ନୂଆ କଥା ହେଲା ଯେ ଆମେ ପ୍ରତ୍ୟେକ ବିଭାଗରେ 10ରୁ 20 ଛାତ୍ରଛାତ୍ରୀଙ୍କୁ, ସ୍ନାତକ ଶ୍ରେଣୀର 10ରୁ 20 ଛାତ୍ରଛାତ୍ରୀଙ୍କୁ ଆମେ ଶିକ୍ଷାର୍ଥୀ ହିସାବରେ ଗ୍ରହଣ କରିଥିଲୁ ଏବଂ ସେମାନଙ୍କୁ ଇଣ୍ଟର୍ନସିପ୍ ଜରିଆରେ ତାଙ୍କୁ ବିଭିନ୍ନ ଇକ୍ୱିପମେଣ୍ଟ ସହିତ ପରିଚିତ କରାଇଥିଲୁ ଏବଂ ପିଜି ପାଠ୍ୟକ୍ରମ କ'ଣ ସେମାନଙ୍କୁ ଅବଗତ କରାଇଥିଲୁ। ଏହା ମହାବିଦ୍ୟାଳୟମାନଙ୍କର ହାତ ଧରି ଉଠେଇବା ପାଇଁ ଆମର ପ୍ରତିଜ୍ଞା ଯେଉଁ ଅଛି, ସେ ହାତ ଧରିବା ପ୍ରକ୍ରିୟା କହିଲେ ଅତ୍ୟୁକ୍ତି ହେବ ନାହିଁ। Our commitment for research and innovation has been equally strong, and we have promoted inquiry into traditional knowledge areas. ଆମେ ଧାନ, ପାନ, ମୀନ ସହ ଏଠାରେ ଦେଖାଯାଉଥିବା ନୀଳରକ୍ତ କଙ୍କଡ଼ା ଏବଂ ଫକୀର ମୋହନ ନାମରେ ସାହିତ୍ୟ ଏବଂ ଭାଷାକୁ ଆଗକୁ ବଢ଼ାଇବା ପାଇଁ, ଓଡ଼ିଆ ଅସ୍ମିତାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିଛୁ ଏବଂ ବହୁତ ବାଟ ଯାଇଛୁ ମଧ୍ୟ। ଉଦାହରଣ ସ୍ୱରୂପ, ନୀଳରକ୍ତ କଙ୍କଡ଼ା ଉପରେ ଯେଉଁ ଗବେଷଣା ହେଉଛି, ସେ ବିଭାଗରେ ଥିବା ଗବେଷକ ଛାତ୍ର ସୌମ୍ୟରଞ୍ଜନ ପୁନେରୁ ଏବଂ କଲିକତାରୁ ବିଶେଷ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ପୁନେରୁ ପ୍ରଥମ ପୁରସ୍କାର ଏବଂ କଲିକତାରେ ତୃତୀୟ ପୁରସ୍କାର ପାଇଛନ୍ତି। ଏହା ଆମ ବିଶ୍ୱବିଦ୍ୟାଳୟ ପାଇଁ ଗର୍ବର ବିଷୟ। ଆମେ ଗବେଷଣାକୁ ଆଗକୁ ନେଲା ବେଳେ ଖାଲି ପବ୍ଲିକେସନ ଅଫ ଫ୍ୟାକଲ୍ଟି ଯାହା ଆପଣମାନେ ଶୁଣିଲେ, ସେତିକିରେ ସୀମିତ ରହିନାହୁଁ, ବରଂ ଜାତୀୟ ସ୍ତରରେ ଆମ ଗବେଷଣା ସ୍ୱୀକୃତି ପ୍ରାପ୍ତ। ଆମେ ଏନ୍ଆଇଟି ରାଉରକେଲା ସହିତ ପେୟାର ଗବେଷଣା ଜରିଆରେ ସମ୍ପୃକ୍ତ ଏବଂ ସ୍କୋପ ଇନଷ୍ଟିଚ୍ୟୁସନ ହିସାବରେ ଆମକୁ ଏନ୍ଆଇଟି ରାଉରକେଲା ଗ୍ରହଣ କରିଛି। ଆଗାମୀ ଦିନରେ ଆମେ ପାଖାପାଖି 10 କୋଟି ଟଙ୍କାର ଅନୁଦାନ ପାଇ ଗବେଷଣା କରିବାକୁ ଯାଉଛୁ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଓମ୍ବ୍ରିକ୍ ପ୍ରୋଜେକ୍ଟ ଅଛି, Odisha Marine Biotechnology Innovation and Research Programme ଯେଉଁ ଅଛି, ସେଥିରେ ମଧ୍ୟ ଆମକୁ ପାଞ୍ଚଟି ଅନୁଷ୍ଠାନ ସହିତ ସମ୍ପୃକ୍ତ କରାଯାଇଛି। ଆକୁ ରିସର୍ଚ୍ଚ ହବ୍ ହିସାବରେ ଗ୍ରହଣ କରାଯାଇଛି ଏବଂ ଆମେ ଆଗକୁ ନୀଳ ରକ୍ତ କଙ୍କଡ଼ା ଉପରେ ଗବେଷଣା କରିବାକୁ ଯାଉଛୁ ଏବଂ ପ୍ରାୟ 10 କୋଟି ଟଙ୍କାର ଅନୁଦାନ 5 ବର୍ଷ ଭିତରେ ପାଇବାର ଅଛି ଏବଂ ଆମେ ସେଥିରେ ସଫଳ ହେଇଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସମସ୍ତଙ୍କ ସାମୂହିକ ସହଯୋଗ ବଳରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଆଜି ଏକ ଅର୍ଥପୂର୍ଣ୍ଣ ପରିବର୍ତ୍ତନ ହାସଲ କରିପାରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ କୁଳପତି।
Over the last few years, due to combined efforts of all our stakeholders, the students, employees, teachers and alumni, this university has undergone a meaningful transformation in academics, infrastructure, technology and culture. So also the work culture. I must admit here that the collective efforts of my colleagues, the commitment of my colleagues, the ownership of my colleagues have proved that we are now a growing institution, we are now a visible institution, we are now a united institution.
ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ ନିଜ ଅଭିଭାଷଣରେ କହିଥିଲେ, ଛାତ୍ରଛାତ୍ରୀମାନେ ଜୀବନରେ ବଡ଼ ସ୍ୱପ୍ନ ଦେଖିବା ସହିତ ସ୍ୱାଧୀନ ଚିନ୍ତାଧାରା ନେଇ ରାଷ୍ଟ୍ର ଗଠନରେ ନିଜକୁ ସାମିଲ କରନ୍ତୁ।
ଯଦି ଫକୀରମୋହନ ସେନାପତି ମିଡିଲ ଭର୍ଣ୍ଣାକୁଲାର ହେଇକିରି ଏତେ ଅସାମାନ୍ୟ ସାମର୍ଥ୍ୟ ହାସଲ କରିପାରିଲେ, ଆମମାନେ ତାକୁ ଅଧିକ କରିପାରିବେ। ଆମର ପିଲାମାନେ ବି ବହୁତ ବଡ଼ ସ୍ୱପ୍ନ ଦେଖିବା କଥା ଏବଂ ଗଡ୍ଡାଳିକା ପ୍ରବାହରୁ ମୁକ୍ତ ହେଇକିରି ସ୍ୱାଧୀନ ଚିନ୍ତା। ଭାରତବର୍ଷ ଅନେକ ଚ୍ୟାଲେଞ୍ଜର ଆଜି ସମ୍ମୁଖୀନ ହେଉଛି। ଆମର ପ୍ରତ୍ୟେକ ପିଲା ନୂଆ ଭାରତ ବିକାଶରେ ଗୋଟେ ଗୋଟେ ଘଟକ ହେବା କଥା। ଖାଲି ଗୋଟେ ଜୀବନ ଖାଇ ପିଇକି ଚାକିରି କରିକି ଦରମା ପାଇକି ମରିଯିବ, ଏମିତି ଜୀବନ ନବା କଥା। Nothing better than this. ସେ ଗୋଟେ ବିରାଟ ଜୀବନର କଳ୍ପନା କରିବା। ଏ ଜୀବନର କଳ୍ପନାରେ ରାଷ୍ଟ୍ର ସବୁ।
ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଭାରତୀୟ ଲେଖିକା ପ୍ରଫେସର ଅରୂପା ପତାଙ୍ଗିଆ କାଲିତା ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଫକୀରମୋହନ ସେନାପତିଙ୍କୁ ଆଧୁନିକ ଓଡ଼ିଶାର ନିର୍ମାଣକର୍ତ୍ତା ବୋଲି ସମ୍ବୋଧନ କରିଥିଲେ।
Fakir Mohan Senapati was the architect of modern Odisha. So you know about him. Just I want to express my feelings about that great soul. Fakir Mohan Senapati began his multifarious activities to revive Oriya language and culture. His relentless struggle instilled self-confidence and a sense of national pride of the Oriya people.
ଏହି ଅବସରରେ 2025 ମସିହା ପାଇଁ ଲେଖିକା ଅରୂପା ପତାଙ୍ଗିଆ କାଲିତାଙ୍କୁ ଫକୀରମୋହନ ଜାତୀୟ ସାହିତ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ଲେଖକ ଅରୁଣ କୁମାର ପାତ୍ର ଓ ସୁଶୀଲ କୁମାର ଦତ୍ତଙ୍କୁ ଚଳିତ ବର୍ଷ ପାଇଁ ବ୍ୟାସ ଗୌରବ ସମ୍ମାନ ଏବଂ ଦିଲେଶ୍ୱର ରଣାଙ୍କୁ କବିତା ବାରିକ ପ୍ରଦତ୍ତ ଫକୀରମୋହନ ବିଶ୍ୱବିଦ୍ୟାଳୟ ଯୁବ ଗାଳ୍ପିକ ପୁରସ୍କାରରେ ସମ୍ମାନିତ କରି ବ୍ୟାସକବିଙ୍କ ସାହିତ୍ୟ ସାଧନାର ମହକକୁ ଦେଶର କୋଣ ଅନୁକୋଣରେ ପହଞ୍ଚାଇ ଧନ୍ୟ ହୋଇଛି ଫକୀରମୋହନ ବିଶ୍ୱବିଦ୍ୟାଳୟ। ସେହିପରି ରାଜ୍ୟର ପୂଜ୍ୟ ପୂଜା ପରମ୍ପରାକୁ ସମ୍ମାନ ଜଣାଇ ବବୁଲ କୁମାର କବିଙ୍କୁ ଜୟନ୍ତ ମହାପାତ୍ର କବିତା ପୁରସ୍କାର ଏବଂ ଦେବବ୍ରତ ମଲ୍ଲିକଙ୍କୁ ମନୋଜାୟନ ସଂଗଠନ ପ୍ରଦତ୍ତ ମନୋଜ ନବପ୍ରତିଭା କଥା ପୁରସ୍କାରରେ ସମ୍ମାନିତ କରି ବିଶ୍ୱବିଦ୍ୟାଳୟ ନିଜକୁ ଗୌରବାନ୍ୱିତ କରିଛି। ଜାତୀୟ ସେବା ଯୋଜନାରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଥିବା ସ୍ୱେଚ୍ଛାସେବୀ ତଥା କାର୍ଯ୍ୟକ୍ରମ ଅଧିକାରୀଙ୍କ ସେବା ଓ କର୍ତ୍ତବ୍ୟକୁ ସ୍ୱତନ୍ତ୍ର ସ୍ୱୀକୃତି ପ୍ରଦାନ କରିଛି ବିଶ୍ୱବିଦ୍ୟାଳୟ। ବିତର୍କ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଦିବ୍ୟାସନ୍ତ ତରାଣିଆଙ୍କୁ ଭାଇସ୍ ଚାନ୍ସେଲର୍ସ କପ୍ ସହିତ ସମ୍ମାନିତ କରାଯାଇଛି। ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ଭଲିବଲ ପ୍ରତିଯୋଗିତାର ବିଜେତା ଦଳ ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ଉପବିଜେତା ଦଳ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସମେତ ଅନ୍ୟ ପ୍ରତିଯୋଗୀ ଦଳଗୁଡ଼ିକୁ ମଧ୍ୟ ପୁରସ୍କୃତ କରାଯାଇଛି। ଏବଂ ପରିଶେଷରେ ଆମ ଅସ୍ମିତାର ଅଭୁଲା ଅନୁଭବ ବନ୍ଦେ ଉତ୍କଳ ଜନନୀର ମଧୁର ଉଚ୍ଚାରଣ ସହିତ ବିଶ୍ୱବିଦ୍ୟାଳୟର 27ତମ ପ୍ରତିଷ୍ଠା ଦିବସ ପାଳନର ପରିସମାପ୍ତି ଘଟିଥିଲା। ଫକୀରମୋହନ ବିଶ୍ୱବିଦ୍ୟାଳୟ ତାର 27ତମ ଜନ୍ମଦିନ ପାଳନ ସହିତ ଭବିଷ୍ୟତ ପାଇଁ ଅନନ୍ତ ସମ୍ଭାବନା ଏବଂ ଆଶାର ଆଲୋକ ସୃଷ୍ଟି କରିପାରିଛି।